Like you, yeah.
Hello, ନମସ୍କାର, welcome back to my Odia channel. ମୁଁ ପ୍ରିୟଙ୍କା। I Hope କି ଯେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ହେଇଗଲାଣି, ମୋ ଲଞ୍ଚ ବି ସରିଗଲାଣି। ଆଜି ବି ଫାର୍ଷ୍ଟ ସିଫ୍ଟ ଯାଇଛନ୍ତି, ସେ 2ଟା ବେଳେ ବି ପଳେଇ ଆସିବେ। କିନ୍ତୁ ଆଜି ସେ ମନା କଲେ ଯେ ଏଠି ଲଞ୍ଚ କରିବେନି, ସେଠି ଲଞ୍ଚ କରିକି ଆସିବେ କ୍ୟାଣ୍ଟିନ୍ରୁ। ସେଥିପାଇଁ ମୁଁ ଆଜି ଖାଇଦେଲି। ଲଞ୍ଚ କରିସାରିଲି, ସେଥିପାଇଁ ଭାବିଲି ଆଜି ଚୁଡ଼ା ଗୁଣ୍ଡ କରିଦେବି ବୋଲି। କାଲି ଗୁରୁବାର ଥିଲା, ଚୁଡ଼ା ଭାଜି ପାରିଲିନି। ସିଏ ଡ୍ୟୁଟି ଗଲାବେଳକୁ ସବୁବେଳେ ଚୁଡ଼ା ଗୁଣ୍ଡ ଖାଇକି ଯାଆନ୍ତି, କାରଣ ସେଠି କ୍ୟାଣ୍ଟିନରେ ତାଙ୍କର ସକାଳୁ ସକାଳୁ ଅଏଲି ଫୁଡ଼୍ ଦିଆଯାଏ। ସେ ଅଏଲି ଫୁଡ଼୍ ଖାଆନ୍ତିନି, ସେଥିପାଇଁ ଘରେ ଚୁଡ଼ା ଗୁଣ୍ଡ ଖାଇକି। ମୁଁ କଞ୍ଚା ଚୁଡ଼ାକୁ ଆଗେ ଭାଜିବି, ଭାଜିକି ଗ୍ରାଇଣ୍ଡିଙ୍ଗ କରିବି। ତାପରେ ସେଥିରେ ସୋଲା ବି ଗ୍ରାଇଣ୍ଡିଙ୍ଗ କରିକି ପକେଇବି, ଆଉ ଗହମ ବି ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ପକେଇବି, ବୁଟ, ଏମିତି ସବୁ ପ୍ରକାର ମୁଁ ପକାଏ। ଆଉ ଘରେ ହିଁ ତିଆରି କରିକି, ସେ ବାହାରୁ ବି ମାର୍କେଟରୁ ବି ଚୁଡ଼ା ଗୁଣ୍ଡ ଆଣିକି ଖାଆନ୍ତିନି। କି କାଜୁ, ପେସ୍ତା ବାଦାମ, ବୁଟ ଏଗୁଡ଼ାକ ସବୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଆପଣ ପ୍ରୋଟିନ୍ ପାଉଡ଼ର ବି କରିଦେଇ ପାରିବେ। ଆପଣଙ୍କ ଘରେ ଆପଣ ଚୁଡ଼ା ଗୁଣ୍ଡ କରନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ କେମିତି କ'ଣ କରନ୍ତି ମୋତେ ଟିକେ ଜଣେଇଦେବେ ବି ଏକ୍ସଟ୍ରା, ଯଦି ମୁଁ ଜାଣିନଥିବି ବି ଜାଣିବି। ଆମ ଚୁଡ଼ାଟା କଡ଼କଡ଼ ହେଇଗଲାଣି, ମାନେ ବେଶୀ ବି ଭାଜିବେନି, ନହେଲେ ପୋଡ଼ି ଗଲେ ଯଦି ଭଲ ଲାଗିବନି। ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଫାଷ୍ଟ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ଜାଗାରେ ରଖିଦେଇଛି ମୁଁ। ଗ୍ରାଇଣ୍ଡିଙ୍ଗ କଲା ପରେ ଚୁଡ଼ା ଗୁଡ଼ାକୁ କେମିତି ଦେଖାଯାଉଛି, ପୁରା ପାଉଡ଼ର ହେଇଯାଇଛି। ଦେଖନ୍ତୁ, ମୋ ଚୁଡ଼ା ଗୁଣ୍ଡ କରିବା ସରିଗଲା। ଆଉ କିଛି ଟାଇମ୍ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଗୋଟେ ବୁକେଟ୍ରେ ପୂରେଇବି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଆମ ଚୁଡ଼ା ଗୁଣ୍ଡ। ଏଠି ସବୁ କାଜୁ, ବୁଟ ଗୁଣ୍ଡ ଆଉ ସୋଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ପକା ହେଇଛି। କମ୍ପ୍ଲିଟ୍ ହେଇଗଲା। ଦେଖିଲେ, ଦିନବେଳେ ଆଜି ମୁଁ ରେଷ୍ଟ ବି କରିପାରିଲିନି। ତ 5:30 ବେଳେ ଆଜି ବି ମୋର କ୍ଲାସ୍ ଅଛି। ମୋତେ ଆଜି ଟିକେ ବୁଲିବା ପାଇଁ ଇଚ୍ଛା ହେଲା। ମୁଁ କହିଲି ଚାଲ ଯିବା, ଜଲ୍ଦି ଯାଇକି ପଳେଇ ଆସିବା 5:30 ପୂର୍ବରୁ। ଆଉ ଚାଲନ୍ତୁ, ଏବେ ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ ମୁଁ ଆପଣମାନଙ୍କୁ ଦେଖ। ଗୋୟାଲ ମଲ୍। ତମେ ଏଇପଟେ ସବୁବେଳେ ଯାଅ? ପ୍ଲାଣ୍ଟ ଏରିଆ। ଏଇଟା ଫାଷ୍ଟ ଗେଟ୍ ନା କ'ଣ?
ଗେଟ୍।
ଓହୋ। ଏଇଟା ପ୍ରଦୀପ ଭାଇର ପ୍ଲାଣ୍ଟଟା ନା?
ପ୍ରଦୀପ ଭାଇ ଘର ପ୍ଲାଣ୍ଟ।
ମାନେ ପ୍ରଦୀପ ଭାଇ ଯୋଉଠି ଅଛନ୍ତି। ତମଟା କଣ ଦେଖାଯାଏନି ତମେ ଯୋଉଠି ଭିତରେ?
ହେଲା। ସେଇଟା ଆମ ପ୍ଲାଣ୍ଟ।
କୋଉଟା? ସେ ଯୋଉ ଲାଇଟ୍ ଜଳୁଛି ଛୋଟ ଛୋଟ। ଏତେ ଦୂରରେ କ'ଣ ଆଲାଉନ୍ସ କଲେ?
ଏଟା ବେଲ୍ ଚାଲିବ।
ଯୁଆଡ଼େ ନେଉଛି ସିଆଡ଼େ ଚାଲ, ଯୁଆଡ଼େ ଚାଲୁଛ ଚାଲ। କୋଉ ଭିତରେ?
ସେଇ ଗାଡ଼ି ଯାଉଛି, ଗୋଟେ ଗାଡ଼ି ଯାଉଛି।
ଓହୋ।
ସେଇ ଗାଡ଼ି ଯାଉନି?
ହଁ।
ସେଇପଟେ ଯାବ।
ଗୋଲ୍ଡେନ ଜୁବଲି ଜଗନ୍ନାଥ ମନ୍ଦିରର। ସିଲଭର ଜୁବଲି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିବୁ ଭିତରୁ।
ଦେଖିଲେ, ବାହାରେ ବୁଲିକି ପଳେଇ ଆସିଲୁ। ବାହାର ପାଗ ଦେଖିଲେ, କେତେ ମସ୍ତ ଲାଗୁଥିଲା ପାଗ। ଆଉ 5:30 ହେଇଯିବ, ଆଉ 10 ମିନିଟ୍ ଅଛି। ମୁଁ ଯାଇ ଯିବି ଏବେ କ୍ଲାସ୍ କରିବି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।